Hi friends, welcome to Liza's Kitchen. ଆଜି ଆମେ ପ୍ରିପେୟାର କରିବା ମାଛ ଚର୍ବି ଭଜା। ସେଥିପାଇଁ ମାଛ ଚର୍ବିକି ଆମେ ଭଲ ଭାବରେ ଧୋଇ ଦେଇଛେ। ସେଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା, ହଳଦୀ ଦେଇଦେବା, ଅଳ୍ପ ଲଙ୍କା ଗୁଣ୍ଡ ଦେଇଦେବା। ଦେଇକି ଭଲ ଭାବରେ ତାକୁ ମ୍ୟାରିନେଟ୍ କରିଦେବା। ଏହିପରି ଭାବରେ ତାକୁ ଭଲ ଭାବରେ ପ୍ରଥମେ ମ୍ୟାରିନେଟ୍ କରିଦେବା। ମାଛ ଚର୍ବି ଭାଜିବା ପାଇଁ ଆମେ କଢ଼େଇରେ ଏବେ ତେଲ ଦେଇ ଦେଇଛନ୍ତି, ତା ଦେହରେ ପିଆଜ ଦେଇଦେବା। ପିଆଜକୁ ଭଲ ଭାବରେ ଟିକେ ଭାଜିଦେବା। ସେଥିରେ ଆମେ ଅଦା ରସୁଣ ପେଷ୍ଟ ଟିକେ 2 ଚାମଚ ଦେଇଦେବା। ଏଥର ଆମ ସେଥିରେ ଆଗରୁ ମ୍ୟାରିନେଟ୍ କରି ରଖିଥିବା ମାଛ ଚର୍ବି ସବୁକୁ ଦେଇଦେବା। ଦେଇକି ତାକୁ ଭଲସେ ଏବେ ଗୋଳେଇ ଦେବା। ଏହିପରି ଭାବରେ ଆମେ ଭଲସେ ଗୋଳେଇ ଦେବା। ତାକୁ ଗୋଳେଇକି କିଛି ସମୟ ଟିକେ ଘୋଡ଼େଇକି ଛାଡ଼ିଦେବା, ଟିକେ ଚର୍ବି ଗୁଡ଼ିକ ସିଝିଯିବ ଭଲସେ। ଏବେ ଦେଖିବା ଆମ ଚର୍ବି ଭଜା ହେଲା ନା ନାହିଁ। ଆମ ଚର୍ବି ଗୁଡ଼ିକ ଭଲ ଭାବରେ ସିଝିଗଲାଣି। ଏବେ ତାକୁ ଆମେ ଏଇପରି ଆଉ କିଛି ସମୟ ଭାଜିଦେବା ଭଲ ଭାବରେ। ଏବେ ଆମର ରେଡ଼ି ହେଇଗଲା ମାଛ ଚର୍ବି ଭଜା। ଏବେ ତାକୁ ଆମେ କାଢ଼ିଦେବା ଗୋଟେ ଜାଗାକୁ। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ କରିବେ ଏବଂ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ।